ରାଜ୍ୟରେ ଆଉ 5 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ 5 ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ଏବଂ ସୁରତ ଫେରନ୍ତା। 5 ପୁରୁଷ ଆକ୍ରାନ୍ତଙ୍କ ପାଖରେ କରୋନା ଲକ୍ଷଣ ଥିଲା। ଏମାନଙ୍କ ବୟସ ହେଲା 39, 49, 16, 48, 45 ବର୍ଷ। ଏଥିସହିତ ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 89କୁ ବୃଦ୍ଧି ପାଇଛି। ସେହିପରି ଆଜି ଗୋଟିଏ ଦିନରେ ଜିଲ୍ଲାରେ 18 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ନୟାଗଡ଼ରେ ପ୍ରବେଶ କରିଛି କରୋନା। ରାଜ୍ୟର 19ତମ ଜିଲ୍ଲା ଭାବେ ନୟାଗଡ଼ରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ପ୍ରଥମ ଥର ପାଇଁ ଜଣେ ସୁରତ ଫେରନ୍ତାଙ୍କ ପାଖରେ କରୋନା ଚିହ୍ନଟ ହୋଇଛି। ସେହିପରି ଆଜି ମୟୂରଭଞ୍ଜରୁ 3, ଭଦ୍ରକରୁ ଜଣେ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିର 24 ପଜିଟିଭ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 294କୁ ବୃଦ୍ଧି ପାଇଛି। ରାଜ୍ୟରେ ଏବେ 224 ଚିକିତ୍ସିତ ହେଉଛନ୍ତି, 68 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କରୋନାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ବର୍ତ୍ତମାନ ରାଜ୍ୟରେ ଚିନ୍ତା ବଢ଼ାଇଛନ୍ତି ସୁରତ ଫେରନ୍ତା। ଯଦି ସୁରତ ଫେରନ୍ତାଙ୍କ କଥା କହିବା, ତେବେ ଏଯାଏ 8ଟି ଜିଲ୍ଲାରୁ 112 ଜଣ ସୁରତ ଫେରନ୍ତାଙ୍କ ପାଖରେ କରୋନା ଚିହ୍ନଟ ହୋଇଛି। ଗଞ୍ଜାମ, ନୟାଗଡ଼, କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରୁ ଆକ୍ରାନ୍ତ ବାହାରିଛନ୍ତି।
ସୁରଟରୁ ଫେରିଥିଲେ ସବୁ ଯେଉଁମାନେ ଆସିଥିଲେ, କ୍ୱାରେଣ୍ଟାଇନ୍ରେ ରହିଥିଲେ, ତାଙ୍କର ଆମେ ଟେଷ୍ଟ କଲା ପରେ ଯେଉଁ ପଜିଟିଭ୍ ବାହାରିଲା ପରେ ଆମେ ଉଚିତ ପଦକ୍ଷେପ ନେବା, ଯାହାଫଳରେ କି ଆମେ ଆଉ ଫର୍ଦର ଟ୍ରାନ୍ସମିସନ୍ ହେବନି, ସେଥିପାଇଁ ଆମେ ପଦକ୍ଷେପ ନେଉଛେ। ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 449 ଜଣ କାଲି ସୁଦ୍ଧା ପହଞ୍ଚିଥିଲେ। ଆମେ 175 ଜଣଙ୍କର କାଲି ମାନେ ସ୍ୱାବ୍ ଟେଷ୍ଟ କରିଦେଇଛୁ, ଆଜି ପୁଣି 60 ଜଣ କରିଛୁ। ତେଣୁ ଆମେ ଏଇ ଟେଷ୍ଟ କରିବା ଦ୍ୱାରା ଆମେ ଜାଣିବା ଯେ କେତେ ଜଣଙ୍କର ପଜିଟିଭ୍ ବାହାରିଛି, ଫର୍ଦର ଟ୍ରାନ୍ସମିସନ୍ କେମିତି ହେବନି, ଆଉ ଯେଉଁ କ୍ୱାରେଣ୍ଟାଇନ୍ରେ ଅଛି ସେଇ କ୍ୱାରେଣ୍ଟାଇନ୍କୁ ଆମେ କଣ୍ଟେନମେଣ୍ଟ ଜୋନ୍ରେ କରି।
ଆଜି ରାଜ୍ୟକୁ 5ଟି ଟ୍ରେନ୍ ଆସୁଛି, 3ଟି ଗୁଜରାଟରୁ ଆସୁଛି। ସାବରମତୀରୁ 2ଟି ଟ୍ରେନ୍ ଖୋର୍ଦ୍ଧା ରୋଡ୍ ଅଭିମୁଖେ ବାହାରିଛି। ଏହି ଟ୍ରେନ୍ 2ଟି କାଲି ଅପରାହ୍ନ 3ଟା ଏବଂ 5ଟାରେ ପହଞ୍ଚିବ। ଆଉ ଗୋଟିଏ ଟ୍ରେନ୍ ସୁରତରୁ ଗଞ୍ଜାମର ଜଗନ୍ନାଥପୁର ଅଭିମୁଖେ ବାହାରିଛି। ଏହି ଟ୍ରେନ୍ଟି କାଲି ସନ୍ଧ୍ୟାରେ ଜଗନ୍ନାଥପୁରରେ ପହଞ୍ଚିବ। ସେହିପରି ଆଉ ଗୋଟିଏ ଟ୍ରେନ୍ ମହାରାଷ୍ଟ୍ରର ପାନଭେଲରୁ ଟିଟଲାଗଡ଼ ଅଭିମୁଖେ ବାହାରିଛି। ଏହି ଟ୍ରେନ୍ କାଲି ପୂର୍ବାହ୍ନ 11ଟାରେ ଟିଟଲାଗଡ଼ରେ ପହଞ୍ଚିବ। ସେହିପରି ଚେନ୍ନାଇରୁ ରାତି 10ଟାରେ ଆଉ ଗୋଟିଏ ଟ୍ରେନ୍ ଗଞ୍ଜାମର ଜଗନ୍ନାଥପୁର ଅଭିମୁଖେ ବାହାରିବ। କୋଭିଡ-19 ଗାଇଡଲାଇନ୍ ଭିତରେ ପୁରୀରେ ଆଗେଇ ଚାଲିଛି ରଥ କାମ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହିତ ନିଜେ ଏଡିଏମ୍ଓ ରଥଖଳାରେ ଉପସ୍ଥିତ ରହି ମହାରଣା ସେବକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ରଥ କାମ କଲାବେଳେ କିଭଳି ସାମାଜିକ ଦୂରତା ରଖିବେ ସେ ନେଇ ସଚେତନ କରାଯାଉଛି। ମହାରଣା ସେବକଙ୍କ ସହିତ ସେମାନଙ୍କ ପରିବାରର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ମୋଟ 4ଟି ମେଡିକାଲ ଟିମ୍ ଗଠନ କରାଯାଇଛି। ରଥ କାମ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଫିସ ପାଖରୁ 200 ମିଟର ଦୂର ଯାଏ ସିଲ୍ କରାଯାଇ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରାଯାଇଛି।
ପୁରୀରେ କରୋନା ଗାଇଡଲାଇନ୍ ଭିତରେ ରଥ କାମ। କନା ଓ ଲୁହା ବ୍ୟାରିକେଡ୍ ଦେଇ ସିଲ୍ କରାଯାଇଛି ରଥଖଳା। ଶ୍ରୀମନ୍ଦିରଠାରୁ ମରିଚିକୋଟ ଛକ ଯାଏଁ ବାଉଁଶ ପୋତା ଯାଇ ନୋ ଏଣ୍ଟ୍ରି ଜୋନ୍। ଖଳାରେ ପହଞ୍ଚି ସେବାୟତ ଓ ବିଶ୍ୱକର୍ମା ମହାରଣାମାନଙ୍କୁ ସଚେତନ କରାଇଛନ୍ତି ନିଜେ ଏଡିଏମ୍ଓ। କିଭଳି ସାମାଜିକ ଦୂରତା ରକ୍ଷା କରିବେ, ହାତ କିଭଳି ବିଶୋଧନ କରିବେ, ଏସବୁ କଥା ବୁଝାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପ୍ରତିଦିନ ସେବାୟତ ଓ ମହାରଣାଙ୍କର ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ରବିବାରଠାରୁ ରଥ ନିର୍ମାଣ ପାଇଁ ଆସି ପହଞ୍ଚିବେ 206 ଜଣ ସେବାୟତ। ସେମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରହିବାର ବ୍ୟବସ୍ଥା କରାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ 101 ଜଣ, ଗୁଣ୍ଡିଚା ମନ୍ଦିର ଭକ୍ତ ନିବାସରେ 70 ଜଣ, ନୀଳାଚଳ ଭକ୍ତ ନିବାସରେ 35 ଜଣ ରହିବେ। ସେପଟେ ରଥ ନିର୍ମାଣ ବେଳେ କୋଭିଡ-19 ଗାଇଡଲାଇନ୍ କାର୍ଯ୍ୟକାରୀ କରାଇବା ପାଇଁ ଗଠନ ହୋଇଛି 4ଟି ଟିମ୍। ଭକ୍ତ ନିବାସରେ ରଥ ନିର୍ମାଣ ସେବକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ଗୋଟିଏ ଟିମ୍, ରଥ ଖଳାରେ ରହିବେ ଆଉ ଗୋଟିଏ ଟିମ୍। ଜରୁରୀକାଳୀନ ସ୍ଥିତି ବା ମୋବାଇଲ ପାର୍ଟି ପାଇଁ ଗୋଟିଏ ଟିମ୍ ଏବଂ ସେବକଙ୍କ ପରିବାର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଆଉ ଗୋଟିଏ ଟିମ୍ ନିୟୋଜିତ ହୋଇଛନ୍ତି।
ନୀଳାଦ୍ରିରେ 101, ଆଉ ଏଠି ଗୁଣ୍ଡିଚାରେ 70, ତାପରେ ଏଠି ଆମର 35 ନୀଳାଚଳରେ ହେଲା। ଟୋଟାଲ 206 ରୁମ୍ ଆମେ ଇଏ କରିଛୁ। ଆଉ ଦରକାର ପଡ଼ିଲେ, ଯଦି ଏକ୍ସଟ୍ରା ଆଉ ଦରକାର ପଡ଼େ, ତାହେଲେ ଦୋଦୁଆଲା ଧର୍ମଶାଳାରେ ଆମେ ମଧ୍ୟ ତାକୁ ରିକ୍ୱିଜିସନ୍ କରିକି ନିଆଯିବ।
ମେନ୍ ଜିନିଷ ହେଉଛି ଆମର ଏଇଠି ସକାଳୁ ଆମେ ଚାହିଁବୁ ଯେ ଯେଉଁମାନେ ଆସିବେ ରଥଖଳାକୁ ସେମାନେ ତାଙ୍କର ସ୍ୱାସ୍ଥ୍ୟ ଆଗ ଦେଖିବେ, ଜ୍ୱର ଅଛି କି ନାହିଁ। ସେଇ ଜିନିଷ ଯଦି ନାହିଁ ତାହେଲେ ସେ ଅନୁସାରେ ଆମେ ତାଙ୍କୁ କହିବୁ ସେମାନେ ଭିତରୁ ଯାଇପାରିବେ। ଯଦି ସେମିତି କିଛି ଲକ୍ଷଣ ପ୍ରକାଶ ପାଇଯାଏ, ଆମେ କହିବୁ ସେମାନେ ଅଲଗା ରହିବେ। ତାପରେ ଆମେ ତାଙ୍କର ସ୍ୱାବ୍ ପରୀକ୍ଷା କରିବୁ ଏବଂ ତାଙ୍କୁ ପରୀକ୍ଷା ନେଗେଟିଭ୍ ନ ଆସିବା ଯାଏଁ ତାଙ୍କ ଭିତରୁ ଛାଡ଼ିବୁ ନାହିଁ।
ତାଙ୍କୁ ଉପଦେଶ ଦିଆଗଲା, ସେମାନେ ଯେହେତୁ ଏଠି ଗୋଟେ ଜାଗାରେ ବହୁ ଜଣ ଲୋକ ଟିକେ କାମ କରୁଛନ୍ତି, ଯେଉଁଟାକି ସାମାଜିକ ଦୂରତା 3 ଫୁଟ ଦୂରତାରେ ଜଣେ ଜଣଠାରୁ ରହିବେ, ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ, ହାତ ଧୋଇବା ଶିଖେଇଲି, ହାତ ଧୋଇବାର 7ଟା ଷ୍ଟେପ୍ ତାଙ୍କୁ ଶିକ୍ଷା କରେଇଲି।
ଗତ 2 ଦିନ ଭିତରେ ରଥ କାମରେ ଅଗ୍ରଗତି ହୋଇଛି। 3 ରଥର 6ଟି ତୁମ୍ଭକୁ ଗୋଲେଇ କରାଯାଇଥିବା ବେଳେ ପିନ୍ଧ ପାଇଁ ସୂତା ବାଡ଼ିଆ କରାଯାଉଛି। ସକାଳ 8ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିଛି କାମ। ସେପଟେ ସ୍ନାନଯାତ୍ରା କିଭଳି ହେବ ସେ ନେଇ ପ୍ରସ୍ତୁତି ଆରମ୍ଭ କଲେଣି ଦୈତାପତି ସେବାୟତ। କମ୍ ସଂଖ୍ୟକ ସେବାୟତଙ୍କୁ ନେଇ ପହଣ୍ଡି ଓ ସ୍ନାନ ପୂର୍ଣ୍ଣିମା ନୀତି କରିବାକୁ ବିଚାର କରାଯାଉଛି।
ଯେଉଁ କରୋନା ରୋଗ ଯୋଗୁଁ ଟିକେ ନିହାତି ଡେରି ହେଇଯାଇଛି। ଡେରି ହେବା ପ୍ରଶାସନ ଯୋଗୁଁ ଯେଉଁଠି ଆମେ କାମ ଅନୁକୂଳ କରୁଥାଉ, ତଥାପି ଆମେ କାମ ଅନୁକୂଳ କାଲି 3 ଚକର କଣ୍ଟା କାଢ଼ିଛୁ। ତାପରେ ମହାନଗର ତୁମ୍ଭ ହଣା ହେଉଛି। ତୁମ୍ଭ ପାଇଁକା ଆମେ ପନ୍ଦାରି ଆଜି କାଢ଼ିବାକୁ ଯାଇଛୁ। ଆଜି ଆମେ ପନ୍ଦାରି ପଡ଼ିବୁ, ତା ପାଇଁକା ବଳା କମାରଶାଳ କାମ ଆଜ୍ଞା ଆମର କଣ୍ଟା କାମ ଏଇନେ ଚକା ପାଇଁକା ଆରମ୍ଭ ହେଉଛି।
ଏବଂ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ସାମାଜିକ ଦୂରତ୍ୱ ରକ୍ଷା କରି ଯେତିକି ମିନିମମ୍ ହେଇପାରିବ, ଅତି ଆବଶ୍ୟକ ହେଇପାରିବ, ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ ବୋଲି ସ୍ଥିର କରିଛୁ। ଏବଂ ସମସ୍ତ ସେବାୟତମାନେ, ଯେଉଁମାନେ କି ପହଣ୍ଡି ସମ୍ପୃକ୍ତ ସେବାୟତ, ଯେଉଁମାନେ ନୀତି ସମ୍ପୃକ୍ତ ସେବାୟତ, ସେମାନଙ୍କୁ ବର୍ତ୍ତମାନ ତାଙ୍କ I card ଦିଆଯିବ ଆଉ ସେମାନେ ସେଇ ଅନୁସାରେ ମନ୍ଦିର ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କ ନୀତିରେ ସେମାନେ ଯୋଗଦାନ ଦେବେ।
ଆସନ୍ତା 15 ତାରିଖରେ 3 ରଥର ଅଖ ଚକ ଡେରା ପାଇଁ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା। ରଥ ନିର୍ମାଣ କାମ ତ୍ୱରାନ୍ୱିତ ହେଉଥିବାରୁ ସ୍ନାନଯାତ୍ରା ଓ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚଳାଇଛି ମାନସ ମନ୍ଥନ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମେ 20ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ମେ 19 ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷା ନିରୀକ୍ଷକ। ରାଜ୍ୟର 60ଟି କେନ୍ଦ୍ରରେ ହେବ ମୂଲ୍ୟାୟନ। ଯଦି କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ କେନ୍ଦ୍ର ଥିବ, ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ସଠିକ୍ ମୂଲ୍ୟାୟନ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ମେ 20ରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ଜୁଲାଇ ଶେଷ ସୁଦ୍ଧା ସରିବ ମୂଲ୍ୟାୟନ ପ୍ରକ୍ରିୟା। ତା ସହିତ ପରୀକ୍ଷା ଫଳ ବି ପ୍ରକାଶ ପାଇବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ମେ 19 ତାରିଖରେ ଖାତା ଦେଖା କେନ୍ଦ୍ରରେ ରିପୋର୍ଟ କରିବେ ପରୀକ୍ଷା ନିରୀକ୍ଷକ। ପୂର୍ବ ନିର୍ଦ୍ଧାରିତ 60ଟି କେନ୍ଦ୍ରରେ ହେବ ଖାତା ଦେଖା। ଯଦି କୌଣସି କଣ୍ଟେନମେଣ୍ଟ ଜୋନ୍ରେ ମୂଲ୍ୟାୟନ କେନ୍ଦ୍ର ଥାଏ, ତାହେଲେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ ବୋର୍ଡ କର୍ତ୍ତୃପକ୍ଷ। ଘଡ଼ିସନ୍ଧି ମୁହୂର୍ତ୍ତରେ ଶିକ୍ଷକମାନେ ଖାତା ଦେଖିବାକୁ ଆସୁଥିବାରୁ ସେମାନଙ୍କୁ ମିଳୁଥିବା ପ୍ରୋତ୍ସାହନ ରାଶି ସହ ସ୍ୱତନ୍ତ୍ର ଇନସେଣ୍ଟିଭ ଦେବାକୁ ନିଷ୍ପତ୍ତି ହୋଇଛି। ଆବଶ୍ୟକ ପଡ଼ିଲେ ଅଧିକ ଇନଭିଜିଲେଟର ନିୟୋଜିତ କରାଯିବ।
ଯେହେତୁ ଏଇଟା ମେ 20ରୁ ଆରମ୍ଭ ହେଉଛି ଏବଂ ହିଟ୍ ଅଛି, ତେଣୁ ହିଟ୍ ଜୋନ୍ ଅଛି, ତାକୁ ମଧ୍ୟ ସେଥିପାଇଁ ଖରାର କିପରି ଭାବରେ ମୁକ୍ତି ପାଇବା ପାଇଁ ଯାହା ଯାହା ବ୍ୟବସ୍ଥା ରହିବା କଥା ରହିବ ଏବଂ କୋଭିଡର ଯେଉଁ ଗାଇଡଲାଇନ୍ ଅଛି ସମସ୍ତ ଗାଇଡଲାଇନ୍କୁ ଫଲୋ କରାଯିବ। ଏବଂ ଚଳିତ ଥର ଏକ ବିଶେଷ ପରିସ୍ଥିତିରେ ଯେହେତୁ ହେଉଛି, ଯେଉଁ ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଖାତା ଦେଖନ୍ତି ତାଙ୍କୁ ଯେଉଁ ଦିଆଯାଏ, ତାଙ୍କ ପାଇଁ ଯେଉଁ ଦିଆଯାଏ ଖାତା ପିଛା ଯେଉଁ ଦିଆଯାଏ, ତାଙ୍କ ପାଇଁ ଯେଉଁ ରହଣି ଖର୍ଚ୍ଚ ଦିଆଯାଏ, ଚଳିତ ବର୍ଷ ପାଇଁ ଯେହେତୁ ସ୍ୱତନ୍ତ୍ର ପରିସ୍ଥିତି ଅଛି, ଏକ ଇନସେଣ୍ଟିଭ ଦେବା ପାଇଁ ବୋର୍ଡ ମଧ୍ୟ ନିଷ୍ପତ୍ତି କରିଛି।
ରାଜ୍ୟରେ ଏଥର ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ 19 ତାରିଖରେ ମାତ୍ର ଗୋଟିଏ ଦିନ ଖାତା ଦେଖା ହେବା ପରେ ବନ୍ଦ ରହିଥିଲା। ଏବେ ପୁଣି ଆରମ୍ଭ ହେବାକୁ ଯାଉଛି ମୂଲ୍ୟାୟନ। ତେବେ ଏହାକୁ ନେଇ ଆଶା ଆଶଙ୍କାରେ ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ। ଠିକ୍ ଭାବରେ ଓ ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବ କି ନାହିଁ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଖାତା ଦେଖା ଯେଉଁଟାକି ଆମର ମେ ଫାର୍ଷ୍ଟ ୱିକ୍ରେ ରେଜଲ୍ଟଟା ବାହାରିଥାନ୍ତା, ମେ ଏବେ ଫାର୍ଷ୍ଟ ୱିକ୍ ସରିବାକୁ ଆସିଲାଣି, ବଟ୍ ରେଜଲ୍ଟ ଏପର୍ଯ୍ୟନ୍ତ ମାନେ ଖାତା ବି ଦେଖା ହେଇନି। ତ ମେ ବି ସେମାନେ ତରତର ହେଇକି ଦେଖିଲେ ଖାତା ଯେଉଁଟା ଆମର ଠିକ୍ ଥିବ ସେଇଟା ବି ଭୁଲ ମାରି ଦେଇପାରନ୍ତି, ତ ସେଇଟା ହିଁ ବେଶୀ ଡର ଲାଗୁଛି। 90% ରଖିବାର ଆଶା ରହିଥିଲା, ବଟ୍ ଏବେ କିଛି କହି ହେଉନି, ଯେହେତୁ ଖାତା ଦେଖାଟା ବହୁତ ଜଲ୍ଦି ହେବ ବୋଲି ଭାବୁଛୁ ଆମେ।
ଲକ୍ଷ୍ୟ ତ ଆରମ୍ଭରୁ ଥିଲା କିଛି, ତଥାପି ଯଦି ମୂଳଦୁଆରୁ ଯଦି ଟେନ୍ଥର ମାନେ ଏଇ ମ୍ୟାଟ୍ରିକ୍ ଏକ୍ଜାମ୍ରେ କିଛି ବି ମାନେ ପରସେଣ୍ଟେଜ୍ କିଛି କମ୍ ହେଇଯାଏ, କମିଯାଏ, ତଥାପି ପାଠପଢ଼ା ଉପରେ କିଛି ଫରକ ପଡ଼ିବ ଯାହା ହେଲେ ବି, ଯେହେତୁ ଏତେ ଲେଟ୍ ହେଲାଣି ମାନେ ସେଥିପାଇଁ ବହୁତ ଡର ଲାଗୁଛି। ଆଉ
ବହୁତ ଟେନସନ୍। ମୋର ତ ପୁଅ ଆଉ ଭାଣିଜୀ ଗୋଟେ ପରୀକ୍ଷା ଦେଇଥିଲେ, କିନ୍ତୁ ବହୁତ ଟେନସନ୍। ପିଲାଟି ବେଳୁ ବହୁତ ଆମେ ଚେଷ୍ଟା କରିଥିଲୁ ତାଙ୍କ ପ୍ରତି, ଆଉ ଏତେ ଯେଉଁ ଡେରି ହେଇଯାଉଛି, ହୁଏତ ଖାତା ଦେଖାଟା ଠିକ୍ରେ ନ କରିପାରନ୍ତି, ଠିକ୍ରେ ବି କରି ବି ପାରନ୍ତି, ସେଥିପାଇଁ ଆମେ ବହୁତ ଟେନସନ୍ ରହୁଛୁ। ଆଜି ଧର କମିଗଲା ମାର୍କ, ତ ତାଙ୍କ ଭବିଷ୍ୟତ କ୍ୟାରିୟରଟା ନଷ୍ଟ। ଆମେ ଆଶା ରଖିଛୁ ମାଟ୍ରିକ ପରେ ହୁଏତ ଡକ୍ଟର ପଢ଼ିବେ, ଇଞ୍ଜିନିୟର ପଢ଼ିବେ, +2 ପଢ଼ି ସାରିଲା ପରେ, କିନ୍ତୁ ମେଟ୍ରିକ ତ ମେଟ୍ରିକଟା ମୁଖ୍ୟ ନା।
ଚଳିତ ବର୍ଷ ଖାତା ଦେଖାରେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତ୍ୱ ରକ୍ଷା କରିବା। ତେବେ ଏହା ଏବେ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି। କଟକରୁ ଦେବାଶିଷ ଧଳଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ଗଞ୍ଜାମ ଜିଲ୍ଲାରେ କୋକୁଆ ଭୟ ବଢ଼ିବାରେ ଲାଗିଛି ପଜିଟିଭଙ୍କ ସଂଖ୍ୟା। ସୁରତରୁ ଆସୁଥିବା ଲୋକଙ୍କଠାରେ ଭୂତାଣୁ ଠାବ ହେବା ପରେ ଜିଲ୍ଲା ପ୍ରଶାସନ ଲାଗି ଚିନ୍ତା ବଢ଼ିଯାଇଛି। ସେପଟେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନେ ନିୟମ ମାନୁନଥିବାରୁ ଏହାକୁ ନେଇ ଦେଖିବାକୁ ମିଳିଛି ସମସ୍ୟା।
କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ଲୋକଙ୍କ ଗହଳି। ପ୍ରଶାସନର ସମସ୍ତ ଚେତାବନୀ ଏଠି ବିଫଳ। ଲୋକଙ୍କ ଜୀବନ ଲାଗି ପ୍ରଶାସନ ସବୁ କରିବାକୁ ପ୍ରସ୍ତୁତ, ହେଲେ ଲୋକେ ମାନିବାକୁ ନାରାଜ। ଲୋକେ ନା ନିୟମ ମାନୁଛନ୍ତି ନା ପ୍ରଶାସନକୁ ଶାନ୍ତିରେ ରଖିବାକୁ ଦେଉଛନ୍ତି। ଏ ହେଉଛି ଶେରଗଡ଼ ବ୍ଲକ ଗୋଠଗାଁର କ୍ୱାରେଣ୍ଟାଇନ୍ ସେଣ୍ଟରର ବାସ୍ତବ ଚିତ୍ର। ଭିତରେ ଅଛନ୍ତି ସୁରତ ଫେରନ୍ତା, ଆଉ ବାହାରେ ଗହଳି ଲଗାଇଛନ୍ତି ସେମାନଙ୍କ ସମ୍ପର୍କୀୟ। କିଏ ଘର ପ୍ରସ୍ତୁତ ଖାଦ୍ୟ ଦେବାକୁ ଆସୁଛି ତ କିଏ ସମ୍ପର୍କୀୟଙ୍କ ସହ କଥା ହେବା ଲାଗି ଆସିଛି। ଏହାର ଭିଡିଓ ହୋଇଛି ଭାଇରାଲ। କ୍ୱାରେଣ୍ଟାଇନ୍ ସେଣ୍ଟରର ପାଖ ନ ମାଡ଼ିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କଡ଼ା ନିର୍ଦ୍ଦେଶ ଦେଇଥିଲେ, ମାତ୍ର ସେହି ନିୟମକୁ ଜିଲ୍ଲାବାସୀ କରିଛନ୍ତି ଫୋ। ଏପରିକି ପୋଖରୀକୁ ସେମାନେ ଶୌଚ ହେବା ଲାଗି ଯାଉଛନ୍ତି, ଯାହା ପ୍ରକାଶ ପାଇଛି ଖବରକାଗଜରେ।
ଯିଏ ବି ବ୍ୟକ୍ତି ସଂଗରୋଧ କେନ୍ଦ୍ରକୁ ଭେଟ କରିବା ପାଇଁ ଚାହିଁବେ ତ ତାହେଲେ ତାର ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ସଂଗରୋଧ କେନ୍ଦ୍ରକୁ ଓନ୍ଲି ଅଫିସିଆଲ ପର୍ସନ, ମାନେ ଯାହାକୁ I card ଦିଆଯାଇଛି, ଟ୍ରେନିଂ ଦିଆଯାଇଛି, ସେହି ବ୍ୟକ୍ତି ଭେଟ କରିପାରିବେ, ସେହି ବ୍ୟକ୍ତି ସେଠି ଯାଇପାରିବେ। ବାକି ଜନସାଧାରଣ ସଂଗରୋଧ କେନ୍ଦ୍ର ଠାରୁ ଦୂରୀ ବନାଇକି ରଖନ୍ତୁ।
କରୋନା ମୁକାବିଲା ଲାଗି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଲାଗି ବାରମ୍ବାର ନିର୍ଦ୍ଦେଶ ଦେଉଛି ପ୍ରଶାସନ। ମାତ୍ର ଗଞ୍ଜାମ ଜିଲ୍ଲାରେ ଏହି ନିୟମର ହେଉଛି ବ୍ୟାପକ ଉଲ୍ଲଂଘନ। ବାରମ୍ବାର ଚେତାବନୀ ସତ୍ତ୍ୱେ ଲୋକେ ବେଫିକର।
ମାସ୍କ ଘରେ ଅଛି, ପାଣିଟା ନେଇ ପିଇବାକୁ ତ ଭୟ ହେଲା, କ'ଣ କରିବା ଆଉ? ଏଇଟା ତ ପାଇପ୍ ଯେଉଁ ପଡ଼ୁଛି ଗନ୍ଧିଆ ନାଳରେ ପଡ଼ୁଛି ବୋଲି ମନ ଖରାପ ଲାଗୁଛି, ଜାଣୁନି ସେଇଠୁ ପାଣି ନା ଅସୁବିଧା କିଛି ନାହିଁ ଯେ ମାସ୍କଟା ଆଣିନି, ଅଛି ଘରେ।
ଲୋକ ଡରୁନାହାନ୍ତି ଆଜ୍ଞା, ସ୍ୱତନ୍ତ୍ର ହେଉନାହାନ୍ତି କେହି, ବୁଲୁଛନ୍ତି ବେଖାତରେ କରି ବୁଲୁଛନ୍ତି ଗାଁ ଭିତରେ, ବାହାରି ମଧ୍ୟ ବୁଲୁଛନ୍ତି, ଗାଁ ଗଳିଆରେ ପଶି ଯାଉଛି ଯାଇକି, ମାସ୍କ ବି ପିନ୍ଧୁନାହାନ୍ତି, ଖାଲି ଖୋଲାରେ ବୁଲୁଛନ୍ତି।
ମାସ୍କ ନ ପିନ୍ଧିକି ସେ ବୁଲିବା ଯୋଗୁଁ ଡର ଲାଗୁଛି, କାହିଁକି ନା ଏମାନେ ସବୁ କରୋନା ସବୁ ସୁରତରୁ ଆସିକିରି ଗାଡ଼ି ସବୁ ବେଶୀ ଇଏ କରି ସଚେତନ ହେଲେ ହିଁ ସେ କାମ ହେବ, ନହେଲେ ହେବାର ନାହିଁ। ଟିଫିନ୍ଟା ଆଣିକିରି ଭର୍ତ୍ତି କରି କରେଣ୍ଟ ସେଣ୍ଟରକୁ ଆଣି ଦେଉଛନ୍ତି ଖାଇବା ପାଇଁ, ସେ ମନା କଲେ ମଧ୍ୟ ଶୁଣୁନାହାନ୍ତି।
ସୁରତରୁ ପ୍ରବାସୀ ଓଡ଼ିଆଙ୍କ ଲାଗି ଚିନ୍ତିତ ସରକାର, ସେପଟେ ଫେରନ୍ତାଙ୍କ ସମ୍ପର୍କୀୟ ନିୟମ କରୁଛନ୍ତି ଉଲ୍ଲଂଘନ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ଚିକିତ୍ସାରେ ସଫଳତା ପାଉଛି ଓଡ଼ିଶା, ହେଲେ କରୋନା ଆଳରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ଖାସ୍ କରି କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ର ପରିସରରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିବା ପରେ ଏକ ଟିମ୍ କ୍ୟାନ୍ସର ହସ୍ପିଟାଲରେ ପହଞ୍ଚିଛନ୍ତି। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଅନୁଧ୍ୟାନ କରିଛି। କିଏ ବାରଣ୍ଡାରେ ତ କିଏ ଗଛ ତଳେ, ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଶୁଣୁନାହାନ୍ତି ଡାକ୍ତର। କରୋନା ସନ୍ଦେହକୁ ନେଇ ହନ୍ତସନ୍ତ ରୋଗୀ ଓ ପରିବାର। ଯଦି କେହି କରୋନା ହଟସ୍ପଟ ଅଞ୍ଚଳରୁ ଆସିଛନ୍ତି, ତେବେ ସେ ରୋଗୀକୁ ଦାଣ୍ଡ ଦୁଆରୁ ଫେରାଉଛନ୍ତି। ଏଭଳି କିଛି ସମସ୍ୟା ଦେଖିବାକୁ ମିଳିଛି କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ର ପରିସରରେ। ଯାଜପୁର ଅଞ୍ଚଳର ଏ ହେଉଛନ୍ତି ସଞ୍ଜୟ ପଣ୍ଡା। ଦ୍ୱିତୀୟ କେମୋ ପାଇଁ ହସ୍ପିଟାଲକୁ ଆସିଥିଲେ ମଧ୍ୟ ସଠିକ୍ ଚିକିତ୍ସା ମିଳୁନାହିଁ। କୋଭିଡ ପରୀକ୍ଷା ନ କଲେ ଦେଖିବେ ନାହିଁ ବୋଲି ଡାକ୍ତର ମନା କରିଥିବା ରୋଗୀ କହିଛନ୍ତି। କୋଭିଡ ପରୀକ୍ଷାରୁ ତାଙ୍କର ନେଗେଟିଭ ବାହାରିଲା, ତଥାପି ଦେଖୁନାହାନ୍ତି ଡାକ୍ତର। ସେହିପରି ପଶ୍ଚିମବଙ୍ଗର ଏ ହେଉଛନ୍ତି ଶ୍ରମିକ ଶେଖ ୱାହାବ। ସ୍ୱାସ୍ଥ୍ୟ ଖରାପ ହେବା ପରେ ସେ ଜାଣିବାକୁ ପାଇଥିଲେ ତାଙ୍କୁ ଲିଭର କ୍ୟାନ୍ସର ହୋଇଛି। ମାତ୍ର ପଶ୍ଚିମବଙ୍ଗର ହୋଇଥିବାରୁ ତାଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ଅଭିଯୋଗ ହୋଇଛି।
କାଲି ଏଠି ଯେତେବେଳେ ଗେଟ୍ ପାଖରେ ଆସିକି ପହଞ୍ଚିଲି, ଏମାନେ ପଠେଇଲେ ଯେ କରୋନା ଟେଷ୍ଟ କରିକି ଆସ। କରୋନା ଟେଷ୍ଟ କରିକି ଆସିଲା ପରେ ଡକ୍ଟରଙ୍କୁ ଭେଟ କଲି 3ଟା ବେଳେ ଆଜ୍ଞା। 3ଟା ବେଳେ ଡକ୍ଟରକୁ ଯେତେବେଳେ ଭେଟ କଲି, ସେମାନେ କହିଲେ ଯେ ଏଠି କେମୋ ନାହିଁ, କେମୋ ଅଲରେଡ଼ି ଯାଜପୁର ସେଠି ତ ଆପଣ ମେଡ଼ିକାଲ ପଠାଯାଇଛି, ଆପଣ ସେଇଠୁ କେମୋ ନେବେ।
ଆଜ୍ଞା। ସେଠି ଆମେ କେମୋ କେଉଁଠି, ଯାଜପୁରରେ ଆମର କ୍ୟାନ୍ସର ହସ୍ପିଟାଲ ଅଛି, ଆମେ କେଉଁଠି ସେଠି କେମୋ ନେବୁ? ଏଇଭଳିଆ ଆଜ୍ଞା ଗୋଟେ ରାତି ଆମେ ଆଜ୍ଞା ପଡ଼ିକି ଏଠି ରହିଛୁ।
कोरोना का रिपोर्ट नेगेटिव है, नेगेटिव है।
नेगेटिव है। तो अभी जब डॉक्टर के पास गए थे तो डॉक्टर ने क्या बोला आपको?
डॉक्टर ने मेरे को बोला तुम बंगाल से आए हो, हम ट्रीटमेंट नहीं कर पाएंगे।
भाई तो बहुत डाउन। हाँ।
वो तो बोला कि तुम जाके पुलिस स्टेशन जाओ, कुछ परमिशन लेके आओ। परमिशन अगर देगा पुलिस स्टेशन से तो हम ट्रीटमेंट कर पाएंगे, नहीं तो नहीं।
ଏଭଳି କିଛି ଅଭିଯୋଗ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିବା ପରେ ଆରମ୍ଭ ହୋଇଛି ତନାଘନା। ଖୋଦ୍ କମିଶନ ମଧ୍ୟ ଫୋନ୍ କଲ୍ରେ ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏ ହେଉଛି ଓଏଚ୍ଆର୍ସିଙ୍କ ଅର୍ଡର କପି। ଲିଗାଲ ସର୍ଭିସ ଅଥରିଟିର କୋର୍ ଗ୍ରୁପ୍ର ଜଣେ ସଦସ୍ୟ ମଧ୍ୟ ସ୍ଥିତି ବାବଦରେ ଅବଗତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ ଗ୍ରୁପ୍ର ସଦସ୍ୟ ସମେତ ଅନ୍ୟ ଦୁଇ ସଦସ୍ୟ ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ରରେ ପହଞ୍ଚି ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଡିଷ୍ଟ୍ରିକ୍ଟ କ୍ୟାନ୍ସର ଇରାଡିକେସନ୍ ସେଣ୍ଟର, ସେଠି ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଦେଖିବା, ମୁଁ ଡାଇରେକ୍ଟରଙ୍କ ସାଙ୍ଗରେ କଥା ହୁଏ, ଜଣାପଡ଼ିବ ଯେ ପ୍ରକୃତରେ ପେଣ୍ଡାମିକ୍ ଭିତରେ କେତେ ପେସେଣ୍ଟ ଆସିଛନ୍ତି ଏବଂ କେତେ ପେସେଣ୍ଟଙ୍କ ଟ୍ରିଟମେଣ୍ଟ କରାଯାଇଛି ଆଉ କେତେ ପେସେଣ୍ଟ ଟ୍ରିଟମେଣ୍ଟ ନ ହେଇକରି ପଡ଼ି ରହିଛନ୍ତି। ମାନ୍ୟବର କମିଶନଙ୍କ ଡାଇରେକ୍ସନ୍ ଅଛି, ନିର୍ଦ୍ଦେଶ ଅଛି 11 ତାରିଖ ଭିତରେ ମୁଁ ତା ପୂର୍ବରୁ ତାକୁ ସାରିଦେବି।
ଆପଣ ଖାଲି ସେତିକି ସାର୍ ଆମକୁ କହିଦେଲେ।
Let him do the inquiry. ସେ ହ୍ୟୁମାନ୍ ରାଇଟ୍ସ କମିଶନର ଇନକ୍ୱାରି ହେଉଛି, let him complete.
ଆସନ୍ତା 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ସମୟ ମଧ୍ୟରେ କୋର୍ ଗ୍ରୁପ୍ ନିର୍ଦ୍ଦେଶ ଜାରି କରାଯାଇଥିବା ସମସ୍ତ ଅଧିକାରୀ ରିପୋର୍ଟ ଦାଖଲ କରିବେ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ। ଲକଡାଉନ କଟକଣା ଯୋଗୁଁ ଶ୍ରମିକ ଶ୍ରେଣୀର ଲୋକଙ୍କୁ କାମ ମିଳୁନି। ଘରେ ଯାହା ଥିଲା ସବୁ ସରିଯିବା ପରେ ଏବେ ପରିବାର ପ୍ରତିପୋଷଣକୁ ନେଇ ସେମାନଙ୍କୁ ଚିନ୍ତା ଘାରିଛି। ଏପରିସ୍ଥଳେ କାମଧନ୍ଦା ଅନ୍ୱେଷଣରେ ରାଜଧାନୀ ଉପକଣ୍ଠ ଗାଁର ଲୋକେ କାମ ମିଳିଲେ ଅବସ୍ଥାରେ ସୁଧାର ଆସିପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ଲକଡାଉନ କଟକଣା ଯୋଗୁଁ ସବୁ କାମ ବନ୍ଦ। କଳକାରଖାନା କିମ୍ବା ନିର୍ମାଣ କାର୍ଯ୍ୟ ହେଉନଥିବାରୁ ଶ୍ରମିକଙ୍କୁ ମିଳୁନି କାମ। ଦେଢ଼ ମାସ ହେଲା ଘରେ ହାତ ବାନ୍ଧି ବସିଛନ୍ତି ରାଜଧାନୀ ଉପକଣ୍ଠରେ ଥିବା ଗାଁର ଶ୍ରମିକ। କଟକଣା ଯୋଗୁଁ ଶ୍ରମିକଙ୍କ ଅବସ୍ଥା କେମିତି ରହିଛି ତାର ଆମେ କରିଥିଲୁ ରିଆଲିଟି ଚେକ୍। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା, ଅନ୍ଧାରୁଆ ଏବଂ କଣ୍ଟାବାଡ଼ ପଞ୍ଚାୟତରେ ରୋଜଗାର ନଥିବାରୁ ଦୁର୍ଦ୍ଦିନରେ ରହୁଛନ୍ତି ଶ୍ରମିକଙ୍କ ପରିବାର।
ଲକଡାଉନ୍ ହେବା ଦିନଠୁ ଲୋକମାନେ କୁଆଡ଼େ ବାହାରକୁ କାମଧନ୍ଦାକୁ ସବୁ ବନ୍ଦ କରାଯାଇଛି, ଗାଡ଼ି ମଟର ବନ୍ଦ କରାଯାଇଛି। ବର୍ତ୍ତମାନ ଆମେ ବାହାରକୁ ମା ଭଉଣୀମାନେ କୁଆଡ଼େ ଯେଉଁ ରୋଜଗାର ଦୁଇ ପଇସା କରୁଥିଲେ ସେ ବାବଦରେ ବହୁତ ଅସୁବିଧା ଅନୁତାପ କରିସାରିଲୁଣି ଆମେ।
ଲକଡାଉନରେ କାମ ଦାମ କୁଆଡ଼େ ମିଳୁନାହିଁ, ଆଉ ଆମେ ଏମିତି ଘରେ ବସିକି ରହିଛୁ। ଆଉ ଚାରିଆଡ଼େ ସବୁ ଶୁଣାଯାଉଛି ଯେ ଏମିତି ସବୁ ବିଭିନ୍ନ ପ୍ରକାର ସବୁ ସୁଯୋଗ ସୁବିଧା ସରକାରୀ ଦେଉଛି, ମିଳୁଛି ବୋଲି। ଆଉ ଆମେ ତ କିଛି ପାଇନୁ। ଆଉ ଖାଲି ସେ ରେସନ ଦ୍ୱାରା ଯେଉଁ ଟଙ୍କା ମିଳେ 1000 ଟଙ୍କା ଲେଖା, ତାକୁ ପାଇଛୁ।
କଣ୍ଟାବାଡ଼, ଦଳୁଆ, ଭୋଳାଗାଁ ସମେତ ଚନ୍ଦକାର କୁଜିମହଲ, ପଥରଗାଡ଼ିଆ ଆଦି ଗାଁରେ ଲୋକେ ଘର ଓ ରାସ୍ତା କାମ କରି ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ଲକଡାଉନ କଟକଣା ଯୋଗୁଁ କାମ ନାହିଁ କି ରୋଜଗାର ବି ନାହିଁ। ସରକାରୀ ସ୍ତରରେ ଦିଆଯାଉଥିବା ଚାଉଳ ଡାଲି ଅନେକ ପାଇନଥିବା ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ କହିବା କଥା, ମଜୁରୀ କମ୍ ଯୋଗୁଁ ଏନ୍ଆର୍ଜିଏସ୍ କାମ କରୁନାହାନ୍ତି ଲୋକେ।
ନାଇଁ, ତାଙ୍କୁ ଆମର 3 ମାସର PDS ଚାଉଳ ଦିଆଯାଇଛି। ଆମର ଏବେ ଆମ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଚାଉଳ ସେ ବି ବଣ୍ଟା ଚାଲିଛି, ଡାଲି ବି ଦିଆଯାଉଛି। ଯେଉଁମାନେ କାମ କରିବାକୁ ତାଙ୍କୁ ରିକ୍ୱେଷ୍ଟ କରାଯାଉଛି, ଆସନ୍ତୁ ଆମର NRGS କାମ କରିବା ପାଇଁ। ଯେହେତୁ କମ୍ ମଜୁରୀ, ତେଣୁକରି ସେମାନେ ଆସୁନାହାନ୍ତି।
ସେଥି NRGSରେ କାମ ଦେବା ପାଇଁ ଆମର ଏବେ ଦରମା ମଜୁରୀଟା ବି ଦିନକର ତାଙ୍କର ବଢ଼ିଯାଇଛି କିଛି, 188ରୁ 202 ହେଇଯାଇଛି। ତେଣୁ ସେଇମାନଙ୍କୁ ନେଇକି ତାଙ୍କୁ ଡକାହେଇଛି। ଏବେ କିଛି ଆମର ମାଟି କାମ ଅଛି ଆଉ ଯେଉଁ ପୋଖରୀ କାମ ଅଛି, ସେଇ କାମରେ ତାଙ୍କୁ ନିୟୋଜିତ କରାଯିବ ବୋଲି କାର୍ଯ୍ୟ ଆମର ପଦକ୍ଷେପ ନିଆଯିବ। ଆଉ
ଗୋଟିଏ ପଟେ ଶ୍ରମିକଙ୍କୁ ମିଳୁନି କାମ, ଅନ୍ୟପଟେ କାମଧନ୍ଦା ଅନ୍ୱେଷଣରେ ବାହାର ରାଜ୍ୟକୁ ଯାଇଥିବା ଲୋକେ ଏବେ ଗାଁକୁ ଫେରୁଛନ୍ତି। ପ୍ରବାସୀଙ୍କ ପାଇଁ ପ୍ରତି ପଞ୍ଚାୟତରେ ଖୋଲିଥିବା ସଙ୍ଗରୋଧ ସେଣ୍ଟରରେ କାମ ମିଳିବ ବୋଲି କହିଛନ୍ତି ସରକାର।
ସୁବିଧା ତାଙ୍କ ପାଇଁ କରାହେଇଛି, ଯାହା ସବୁ ଦରକାର ତା ସୁବିଧା କରାହେଇଛି ସବୁ ତାଙ୍କ ପାଇଁ। ସେ ଯାହା ଯେମିତି ଚଳିବା କଥା ଆରାମସେ ଚଳିବେ। ଆଉ ସବୁ ଦିଆହେଇଛି, ଚାଉଳ ଦିଆହେଇଛି, ଡାଲି ଦିଆହେଇଛି, ଆଉ ଭତ୍ତା ଫତ୍ତା, ଆଉ 1000 ଟଙ୍କା ଲେବର ପାଇଁ କାର୍ଡ଼ ପାଇଁ 1500 ଟଙ୍କା ଲେଖା ସବୁ ଦିଆ ମୁଣ୍ଡ ପିଛା ଦିଆହେଇଛି।
ଲକଡାଉନ ଯୋଗୁଁ ଦୁର୍ଦ୍ଦିନରେ ଶ୍ରମିକ ଓ ପରିବାର। ହାତକୁ କାମ ନଥିବା ବେଳେ
ଭୋକ ଉପାସରେ କଟୁଛି ଦିନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।